ଖତମ ହେଇଗଲା, ମରିଗଲା ନା ବୋଲି ଫେକ୍ ଭିଡିଓ ମାନେ ଝାଡ଼ିଛନ୍, ସେଟା ଭୁଲ। ଆଜି ମୁଁ ଜୀବିତ।
ହାଇ, ହ୍ୟାଲୋ, ନମସ୍କାର। ତ କେନ୍ତା ଅଛ ଆପଣ ମାନେ? ଆଶା କରୁଛେ ଆପଣ ମାନେ ଆପଣଙ୍କର ଘରେ ଖୁସିରେ ଥିବେ ଆର୍ ମୁଇଁ ବି ଖୁସିରେ ଅଛେ। ତ ଆଜ୍ଞା ମାନେ, ଆରି ଥରେ ମୁଇଁ କେସି କେପି କେ ସ୍ୱାଗତ କରୁଛେ। ଆର୍ ଆଜିର କେସି କେପି କେ ସ୍ୱାଗତ କରବାର କାରଣ ହେଲା ପ୍ରକାଶ ଜାଲ ମରିଗଲେ ଆର୍ ମରିଗଲା ବେଲକେ ଶେଷ ସମୟ କାଣା କଲେ, ଇ ଭିଡିଓଟା ଧୁମ୍ ଭାଇରାଲ ହଉଛି। ପ୍ରକାଶ ଜାଲ ମରିଗଲେ, ପ୍ରକାଶ ଜାଲ ସିଙ୍ଗର ଆର୍ ଦୁନିଆ ନ ନେଇ ନ ବୋଲିକିନା ଇନଷ୍ଟାଗ୍ରାମ ବା ଫେସବୁକ୍ ବା ୟୁଟ୍ୟୁବରେ ଧୁମ୍ରେ ସେ ଭିଡ଼ିଓଟା ଭାଇରାଲ ହଉଛେ। ତ ଇ କଥାକେ ନେଇକିନା ଇ ଭିଡ଼ିଓର ସତ୍ୟତା କେତେ ଆମେ ଜାନବାକେ ଚେଷ୍ଟା କର୍ମା। ଇ ଥମ୍ବନେଲ୍ କେ ଦେଖିକିନା ତମେ କାଣା କହିବାକେ ଚାହୁଁଛ? ଇ ଯେନ୍ ଥମ୍ବନେଲ୍ ଅଛି, ଇ ଥମ୍ବନେଲ୍ ଲେଖା ହେଇଛେ ଯେ ପ୍ରକାଶ ଜାଲ ମରିଗଲେ ଆର୍ ଶେଷରେ କାଣା କହିଲେ ବୋଲିକିନା। ତମେ ଦେଖିପାରିଲ ଥମ୍ବନେଲ୍। ଇ ଗୋଟେ ଥମ୍ବନେଲ୍ ଦେଖ, ସତେ ମରିଗଲେ, ଇଟା କାଣା ସତ୍ କେ? ତାପରେ ଆରି ଗୋଟେ ଥମ୍ବନେଲ୍ ଦେଖ, ଏନ୍ତା ହିସାବେ ମରିଗଲେ ବୋଲିକିନା ପ୍ରକାଶ ଜାଲ କେ କୁହାଯାଉଛି। ତ କେତେବେଲେ ମଲେ, କେନ୍ ସମୟ ନ ମଲେ ଆର୍ କେନ୍ ମାରଲା ଆର୍ କାଁଜି ମାରଲା?
ଖତମ ହେଇଗଲା, ମରିଗଲା ନା ବୋଲି ଫେକ୍ ଭିଡିଓ ମାନେ ଝାଡ଼ିଛନ୍, ସେଟା ଭୁଲ। ଆଜି ମୁଁ ଜୀବିତ।
ତ ଆପଣ ମାନକେ କାଣା ଲାଗିছে? କାଣା ପ୍ରକାଶ ଜାଲ ସିଙ୍ଗର ସତରେ ମରିଗଲେ କେ? ନେଇ ମରବାର ଆଜ୍ଞା, ଏଇଟା ସବୁ ମିଛ କଥା। ଆର୍ ପ୍ରକାଶ ଜାଲ କାଣା ସତେ କେନ୍ ମାରିଦେଲା କେ? ନେଇ ମରବାର, ଏଇଟା ସବୁ ମିଛ କଥା। ଇ କଥା ମୁଇଁ କହୁଛେ। ହେଲେ ଏଛେନ୍ ତମେ କହିବ ଯେ ତମେ ତ ଥମ୍ବନେଲ୍ ମରିଗଲେ ବୋଲିକିନା ଲେଖିଛ ବୋଲିକିନା। ଆଜ୍ଞା ମାନେ ଆର୍ ଦୟା କରିକିନା ଦର୍ଶକ ଭିଉଅର ବନ୍ଧୁ ମାନେ, ଇ ଯେନ୍ ଥମ୍ବନେଲଟା ଦିଆ ହେଇছে, ଏ ଥମ୍ବନେଲର ଗୋଟେ ନ କାରଣ ଅଛି ଯେ ଇ ଥମ୍ବନେଲ କେ ଦେଖିକିନା ତମେ ମାନଙ୍କର ଭଲିଆ ଲୋକ ଆସିବ ଦେଖି। ଆର୍ ଯଦି ମୁଁ ହେନ ଲେଖମି ନେଇ ମରବାର ବୋଲିକିନା କି ବଞ୍ଚିଛ, କେନ୍ତା ଅଛ, କାଣା ହେଲା ବୋଲି ଲେଖମି, ତମର ଭଲିଆ ଲୋକମାନେ ମୁଠୁ ନେଇ ଆସ ଦେଖି। ତ ହେଥିର୍ ଲାଗି ଏକା ମୁଇଁ ହେନ ଖାଲି ଲେଖିଦେନି ଯେ ମରିଗଲି ଆର୍ ଶେଷ ସମୟରେ କାଣା କହିଲେ ବୋଲିକିନା। ଆର୍ ସେ ଥମ୍ବନେଲ କେ ନେଇକିନା ଆର୍ ଗୋଟେ ଭାଇ ଯେନ୍ ଆମକେ ରୋଷ୍ଟ ମାରି ଦେଇଛନ୍ ଯାଇ କରି। ଆର୍ ସେ କେନ୍ ରୋଷ୍ଟ ମାରିଛନ୍ ସେଟା ଛାଡ଼ ହୋ, କହିକିନା ବି ଫାଇଦା ନେଇନ। ମୁଇଁ ବି ଘଣ୍ଟେ ଆଗରୁ ଟିକେ ଦେଖିନି, ଆର୍ ଦେଖିଲା ପରେ ମୁଇଁ ହଇଗା ଏଇଟା ସତ୍ କଥା। ଆର୍ କମେଣ୍ଟରେ ବହୁତ ଲୋକ ଅଛନ୍ ଯେନ୍ ମାନେ ପ୍ରକାଶ ଜାଲକେ ଭଲ ପାଉଛନ୍ ଆର୍ ପ୍ରେମ କରୁଛନ୍, ସେ ଲୋକମାନେ ଆସିକିନା ବି ହୁଡ଼ା କଥା କରିଛନ୍, ସେ ୱାର୍ଡ ଏକା କହିବାକେ ଚାହିଁମି। ତ ମୁଇଁ ଯେନ୍ ଥମ୍ବନେଲଟା ଦେଇଛେ, ଥମ୍ବନେଲ କାଁ ଦେଇଛେ ଯେ କମେଣ୍ଟ ବକ୍ସରେ ପିନ୍ କରିକିନା ବି ଦେଇଛେ ଯେ ଇ ଯେନ୍ ଭିଡ଼ିଓଟା ତାର ଆଗରୁ ପ୍ରକାଶ ଜାଲ ମରିଗଲେ ବୋଲିକିନା ଭାଇରାଲ ହେଇଥିଲା ଆର୍ ଧୁମ୍ ଭାଇରାଲ ହେଲା। ତାପରେ ମଝିନ କିଛି ଜଣା ନି ପଡ଼ୁଥିଲି ଯେ ସତେ ମଲେ କି ମିଛେ ମଲେ। ଫିର୍ ଗୋଟେ ଭିଡ଼ିଓ ଆମର ସାମ୍ନାକେ ଆସୁଛେ ଯେ ପ୍ରକାଶ ଜାଲ ନିଜେ ବେଡ଼ ନ ପଡ଼ିକିନା କହୁଛନ୍ ଯେ ଯେନ୍ ଲୋକମାନେ ଭିଡ଼ିଓ ବନଉଛନ୍ ମତେ ମରିଗଲେ ନ ବୋଲିକିନା, ଏଟା ସବୁ ଫେକ୍, ବର୍ତ୍ତମାନ ମୁଇଁ ବଞ୍ଚିଛେଁ ବୋଲିକିନା। ତାପରେ ଇ ଭିଡ଼ିଓକେ ଦେଖିଲା ପରେ ମୁଇଁ ଭାବିନି ଏଇଟା ତ ଭାଇରାଲ ହେବାର କଥା। ଆର୍ ଇ ଭିଡ଼ିଓ ଯେତେବେଳେ ଭାଇରାଲ ହେବା, ଲୋକ ଜାନବେ, ଆର୍ ଲୋକ ଜାଣିଲା ପରେ ସଚେତନ ହେବେ ଯେ ନାଇଁ, ଦାଦା ବଞ୍ଚିଛନ୍ ଆର୍ ଗୀତ ଗାଇମି ବୋଲିକରି ବି କହୁଛନ୍ ଆର୍ ସେ ଗୀତ ଗୋଟେ ବି ଲେଖିଛନ୍। ତ ଏଇଟା କେତେବେଲେ ହେଇପାରବା? ଯଦି ସେନ୍ତା କରିଦେଲେ ତ ନେଇ ହେଇପାରେ ନା। ବଞ୍ଚିଛ, କାଣା କହିଲେ, ଗୀତ ଗାଇଲେ ନେଇ ହେଇପାରେ। ତାର ଆଗରୁ ମୁଇଁ ସତେ ବଞ୍ଚିଛତ କେ ବୋଲିକିନା କ୍ଲାରିଫାଏ କରବାର ଲାଗି ଭିଡ଼ିଓ ବି ମାନେ ଦେଖିଛେ, କିନ୍ତୁ ତମର ଭଳିଆ ଲୋକମାନେ ସେ ଭିଡ଼ିଓକେ ନେଇ ଦେଖ। ମୁଇଁ ବାଧ୍ୟ ହେଇକରି ସେ ଥମ୍ବନେଲରେ ସେନ୍ତା ଲେଖବାକେ ପଡ଼ଲା ଆର୍ ଲେଖନି, ଆର୍ ସେଟା କିଛି ମାତ୍ରାରେ ଭ୍ୟୁ ଟିକେ ଆସିଛି। ତ ଏବେ ମୁଇଁ କହିବାକେ ଚାହୁଁଛେ, ଯେ ଲୋକମାନେ ସେ ଥମ୍ବନେଲକେ ନେଇକିନା ଚ୍ୟାନେଲ ବାଲାକେ ବା ମକେ ଖରାପ ବୋଲିକିନା ଭାବୁଛ, ତମର ମୁଣ୍ଡେ ଟିକେ ଚିନ୍ତା କରି ଦେଖ। ଯଦି ତମକେ କିଛି ଗୋଟେ କହିଦେଇକିନା ଭଲ ଜିନିଷ ଦେଖେଇ ଦିଆଯାଉଛି ଖରାପ ଜିନିଷ ବୋଲିକିନା, ତ ତମେ ମନଙ୍କର ମାଇଣ୍ଡ ସେଟ୍ କେ ଟିକେ ଚିନ୍ତାଧାରାକେ ଟିକେ ଚିନ୍ତା କର ଯେ ତମେ କେନ୍ତା ମାଇଣ୍ଡର ଲୋକ। ତମକେ ଯେତେବେଳେ ଖରାପ ଜିନିଷ ଦେଖେଇ ଦିଆଯାଉଛି, ଧାଁତଡ଼ି ହେଇକି ନର୍ଦି ଯାଉଛ, ଆର୍ ଭଲ ଜିନିଷରେ ବାବୁ ଆ ବେଲେ ନେଇ ଆଇବାର। ଇନା ତମେ ଠିକ ହିସାବରେ ତମର ମାଇଣ୍ଡ କେ ଚିନ୍ତା କର ଯେ ତମେ କେତ୍କି ଖରାପ ଲୋକ, ଆର୍ ପରେ ଏ ଥମ୍ବନେଲ କେ ନେଇକିନା ଜଜମେଣ୍ଟ ଦବ ଆର୍ ଆସିକିନା କମେଣ୍ଟ ହୁଡ଼ା କଥା କଲେ ଚଲବା? ତମେ ଏତେ ଭଲ ଲୋକ ମାନେ ନେଇ ବଞ୍ଚିଛନ୍ କି ଯେତେବେଳେ କିଛି ଗୋଟେ ଶିଖିବାର କଥା ହଉଛି, ଭିଡ଼ିଓ କେତେ ଏରି ନେଇ କରବାର, ଦେଖବାର ନାଇଁ। ଆର୍ ଯେନ୍ତା ହେଇକି ଗୋଟେ ମରିଗଲା, ହଜିଗଲା, ଇନ ସେ ଗଲା, ନିଶା ମରଣ ଆସିକି ଷ୍ଟେଜ ଉପରେ ଅର୍ଦ୍ଧନଗ୍ନ ହେଇଗଲା ବୋଲେ ନର୍ଦ୍ଧି ଯାଇକରି ଦେଖି ଯାଉଛ। ଆର୍ ଯେତେବେଳେ ଭଲ କଥା ଗୋଟେ କୁହାଯାଉଛି, ଆସବାର ନାଇଁ ଦେଖି। ତ ଇ କାରଣରୁ ଏକା ଭିଉଅର୍ସ ମାନଙ୍କର ଆଖିର ଲାଗି ଯେନ୍ଟା ଦରକାର, କ୍ରିଏଟର ସେ ଜିନିଷ କରବା ନା, ତ ସେ ଜିନିଷ କରାହେଇଛି। ଇନ ଭିଡ଼ିଓ ଭିତରେ କାଣା ଖରାପ ଜିନିଷ କୁହାହେଇଛେ ଗା? ମରିଗଲେ ବୋଲି କୁହାହେଇଛେ ଗା? ବଞ୍ଚିଗଲେ ବୋଲି ତ ସିଗ୍ନାଲ ମିଲୁଛେ ତମକେ ବା ଯେନ୍ ଜିନିଷଟା ମିଲୁଛେ। ତ କାଁ ହେଇକିନା ତମେ କମେଣ୍ଟ ବକ୍ସକେ ଯାଇକିନା ହୁଡୁଛ? ଇନ ଜଣା ପଡୁଛେ ଯେହେତୁ ତମର ମାଇଣ୍ଡ ସେଟ୍ କରିକିନା ଆଇଲ ଯେ ନାଇଁ ମରିଗଲେ ଆମେ ଦେଖମୁ, ଯେତେବେଳେ ବଞ୍ଚିଛ ଭିତରେ ବାଧଲା, ତମେ ଆକ୍ଚୁଆଲି ନା ପ୍ରକାଶ ଜାଲ ମର ବୋଲି ଭାବୁଛ। ତ ବିଚାର କର ତମେ କେନ୍ କେତେ ଭଲ ଲୋକ ଯେ। ଆଜିର କେ ଶିଖବକେ ମୁଇଁ ଇନ ଏକା ରଖମି। ନମସ୍କାର, ଜୟ ଶ୍ରୀରାମ।